ଜୟ ଜଗନ୍ନାଥ। କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ଚୁଟି କେତେ କିଲୋଗ୍ରାମର ଓଜନ ସହିପାରିବ? କ'ଣ ଆପଣମାନେ ଜାଣିଛନ୍ତି କି ଆଗରୁ ତ ସବୁ ଫୋନ୍ର ବ୍ୟାଟେରୀ ଖୋଲି ହେଉଥିଲା, କିନ୍ତୁ ଏବେ ଯେଉଁ ସବୁ ଫୋନ୍ ଆସୁଛି ତା'ର ବ୍ୟାଟେରୀ ଖୋଲି ହେଉନି, ମାନେ ସେ ସବୁ ରିମୁଭେବଲ୍ ବ୍ୟାଟେରୀ ନୁହଁ। ତ ଏସବୁ କ'ଣ ପାଇଁ? ଏମିତି କିଛି ଅଜଣା ଫ୍ୟାକ୍ଟ ଦେଖିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 1, ମାନେ ସବୁ ଜାଣିଥିବେ କି ଆମ ଚୁଟି ବହୁତ ଷ୍ଟ୍ରଙ୍ଗ। ଆଉ ଆଜିକାଲି ଟିଭିରେ ଯେଉଁ ସବୁ ଶ୍ୟାମ୍ପୁ ଆଉ ହେୟାର ଅଏଲ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ସେଥିରେ ଆମ ଚୁଟିକୁ ବହୁତ ଷ୍ଟ୍ରଙ୍ଗ ଦେଖାଉଛନ୍ତି। କିନ୍ତୁ କ'ଣ ସତରେ ଆମ ଚୁଟି ଏତେ ଷ୍ଟ୍ରଙ୍ଗ? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଆମ ଚୁଟି 8400 କେଜିର ଓଜନ ସହିପାରିବ। କାରଣ ଆପଣମାନଙ୍କର ଗୋଟେ ଚୁଟି ଆପ୍ରୋକ୍ସିମେଟଲି 100 ଗ୍ରାମ ଓଜନ ଉଠାଇ ପାରିବ। ତ ସେଇ ଅନୁସାରେ ଆମେ ଯଦି କାଲକୁଲେଟ୍ କରିବା, ତ ଟେକ୍ନିକାଲି ଆଉ ଥିଓରିଟିକାଲି ଆପଣମାନଙ୍କ ଚୁଟି 8400 କେଜିର ଓଜନ ସହିପାରିବ। ଆପଣ ଏସବୁ କେବେ ଭାବିଥିଲେ? ଏଇଟା ଇଣ୍ଟରେଷ୍ଟିଂ ନା? ଫ୍ୟାକ୍ଟ ନମ୍ବର 2, ଆପଣମାନେ ନିଆଁକୁ ଦେଖିଥିବେ ଆଉ ନିଆଁ ଆମକୁ ଖାଲି ଆଖିରେ ବି ଦେଖାଯାଏ। କିନ୍ତୁ ଦୁନିଆରେ କିଛି ଏମିତି ବି ନିଆଁ ଅଛି ଯେଉଁଟା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ଯେମିତିକି ମିଥାନଲ୍ ଗ୍ୟାସ୍। ମିଥାନଲ୍ ଗ୍ୟାସ୍ରେ ନିଆଁ ଆମକୁ ଖାଲି ଆଖିରେ ଦେଖାଯାଏନି। ଟିକେ ଭାବିଲ, ଯଦି ତୁମେ ଦେଖିବ କି ନିଆଁ ଆଗରେ ଥିବ, ତ ତୁମେ କେବେ ବି ସେ ନିଆଁ ପାଖକୁ ଯିବନି। କିନ୍ତୁ ଯଦି ତୁମକୁ ନିଆଁ ଦେଖା ହିଁ ଯିବନି, ତାହେଲେ ତୁମେ ସେ ନିଆଁରୁ ବଞ୍ଚିବ କେମିତି? କିନ୍ତୁ ଟେନସନ୍ ନେବାର ନାହିଁ, କାରଣ ମିଥାନଲ୍ ଗ୍ୟାସ୍ ଏତେ ସହଜରେ ସବୁଠି ଆଭେଲେବୁଲ୍ ନୁହଁ। କେବଳ ଏହା ସାଇଣ୍ଟିଫିକ୍ କାମରେ କି କୌଣସି ସାଇନ୍ସ ଆଉ ଟେକ୍ନୋଲୋଜି କାମରେ ଏଇଟା ୟୁଜ୍ ହୁଏ। ଏଇଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ଆଉ ଯଦି ତୁମ ଘରେ ତୁମେ କିଛି ସାଇଣ୍ଟିଫିକ୍ କାମ କରୁଛ, ତାହେଲେ ତ କଥା ହିଁ ଅଲଗା। ଫ୍ୟାକ୍ଟ ନମ୍ବର 3, ଆପଣମାନେ ସବୁ ବାହୁବଲି ଫିଲ୍ମ ଦେଖିଥିବେ। ସେଥିରେ ଗୋଟେ ସିନ୍ ଅଛି ଯେଉଁଥିରେ ପ୍ରଭାସ ଗୋଟେ ରସି ଭଳିଆ କିଛି ଜିନିଷକୁ ଫୋପାଡ଼ିବେ ଆଉ ସେଇ ରସି ଯାଇକି ଘୁରି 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 ଗୋଟେ ଲୋକର ଗୋଡ଼ରେ ବାନ୍ଧି ହେଇଯିବ ଆଉ ସେ ଲୋକ ବସି ପଡ଼ିବ। ତାପରେ ସେ ପ୍ରଭାସ ତୀର ମାରିକି ତା ପଛ ଲୋକକୁ ମାରିଦେବେ। ତ ଆପଣମାନେ ସେ ଫିଲ୍ମ ଦେଖିଲା ବେଳେ ଭାବିଥିବେ କି ଏମିତି କିଛି ଜିନିଷ ସତରେ ବି ଅଛି କି ଆପଣମାନଙ୍କୁ ଲୋକ ଉପରକୁ କୌଣସି ରସି ଫୋପାଡ଼ିଲେ ସେ ରସି ତା ଦେହରେ ଏମିତି ବାନ୍ଧି ହେଇଯିବ। ତ ଆପଣମାନେ ଠିକ୍ ଜାଣିଛନ୍ତି, ଆପଣମାନେ ଜାଣିନାହାନ୍ତି କି ଏମିତି ବି ଜିନିଷ ଅଛି ଦୁନିଆରେ, ଯାହାକୁ ଆପଣ କାହା ଦେହରେ ଫୋପାଡ଼ି ଦେବେ ଆଉ ତା ଦେହରେ ଏମିତି ବାନ୍ଧି ହେଇଯିବ। ତ ଗୋଟେ କମ୍ପାନୀ ଅଛି ଯେଉଁମାନେ ଏଇ ଟାଇପ୍ର ଜିନିଷ ତିଆରି କରନ୍ତି। ସେ କମ୍ପାନୀର ନାଁ ହେଲା ବୋଲା ର୍ୟାପ୍। ଏହି ଜିନିଷ ଯଦି ତୁମେ କେଉଁ ଲୋକ ଉପରକୁ ଫୋପାଡ଼ି ଦେବ, ତାହେଲେ ସେଇଟା ତା ଦେହରେ ଗୁଡ଼େଇ ହେଇକି ବାନ୍ଧି ହେଇଯିବ ଆଉ ସେ ଲୋକ ଦୌଡ଼ିବା ତ ବହୁତ ଦୂରର କଥା, ସେ ହଲି ବି ପାରିବନି। ଏହି ଟେକ୍ନୋଲୋଜିକୁ ଆମେରିକା, ୟୁରୋପ ଆଉ ଫ୍ରାନ୍ସ ଭଳି ସହରରେ ପୋଲିସମାନେ ୟୁଜ୍ କରନ୍ତି ଚୋରକୁ ଧରିବା ପାଇଁ। ଫ୍ୟାକ୍ଟ ନମ୍ବର 4, ନର୍ଭସ୍ ସିଷ୍ଟମ୍ ବିଷୟରେ ଆପଣମାନେ ସବୁ ଜାଣିଥିବେ। ମଣିଷର ଯେଉଁ ଦେହରେ ସବୁ ନର୍ଭ ଥାଏ, ତାକୁ ହିଁ ନର୍ଭସ୍ ସିଷ୍ଟମ୍ କୁହାଯାଏ। ଏବେ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଆପଣ ଯାହା ଦେଖୁଛନ୍ତି, ସେଇଟା ହିଁ ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍। ଏଇଟା 1925 ମସିହାରେ ଦୁଇ ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ ତିଆରି କରିଥିଲେ ଆଉ ଏହି ସିଷ୍ଟମ୍ ଆଜି ଯାଏଁ ଦୁନିଆରେ ସବୁଠୁ ପରଫେକ୍ଟ ଫଟୋ ନର୍ଭସ୍ ସିଷ୍ଟମ୍ର। ଆଉ ଏ ନର୍ଭସ୍ ସିଷ୍ଟମ୍ କେବଳ ଚାରିଟା ଅଛି ପୁରା ଦୁନିଆରେ, କାରଣ ଏହାକୁ ପରଫେକ୍ଟଲି ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗେ। 1925 ମସିହାରେ ଯେଉଁ ଦୁଇ ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ ଏହି ଫଟୋକୁ ତିଆରି କରିଥିଲେ, ତାଙ୍କୁ ଏଇଟା ତିଆରି କରିବା ପାଇଁ ଲାଗିଥିଲା 1500ରୁ ବି ଅଧିକ ଘଣ୍ଟା। ଫ୍ୟାକ୍ଟ ନମ୍ବର 5, ସାଙ୍ଗମାନେ, ଆଜି ଆପଣମାନେ ଯେଉଁ ବି ଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ପ୍ରାୟ 90% ଫୋନ୍ରେ ନନ୍ ରିମୁଭେବଲ୍ ବ୍ୟାଟେରୀ ଥିବ। ମାନେ ସେଥିରୁ ବ୍ୟାଟେରୀକୁ ଖୋଲା ଯାଇପାରିବ ନାହିଁ। ମାନେ ଆମେ ଖୋଲିପାରିବାନି, କମ୍ପାନୀ ଖୋଲିପାରିବେ କି ତାଙ୍କ ଏମ୍ପ୍ଲୟି ଖୋଲିପାରିବେ। ଏମିତି କ'ଣ ପାଇଁ? ଆଗରୁ ତ ଯେତେବେଳେ ସ୍ମାର୍ଟଫୋନ୍ ନଥିଲା, ସେତେବେଳେ ସବୁ ଫୋନ୍ରେ ରିମୁଭେବଲ୍ ବ୍ୟାଟେରୀ ଆସୁଥିଲା। ଇନଫ୍ୟାକ୍ଟ କିଛି ସ୍ମାର୍ଟଫୋନ୍ରେ ବି ଆଗରୁ ରିମୁଭେବଲ୍ ବ୍ୟାଟେରୀ ଆସୁଥିଲା, କିନ୍ତୁ ଆଜି କେଉଁ ଫୋନ୍ରେ ବି ରିମୁଭେବଲ୍ ବ୍ୟାଟେରୀ ଆସୁନି। ଏହାର ବହୁତ କିଛି କାରଣ ହେଇପାରେ। ବହୁତ ଲୋକ କହନ୍ତି କି କମ୍ପାନୀର ଲାଭ ପାଇଁ ସେ ଏମିତି କରୁଛି, କାହିଁକି ନା ଯଦି କେବେ ଆପଣଙ୍କ ବ୍ୟାଟେରୀ ଖରାପ ହୁଏ କିମ୍ବା ଲୋ ହେଇଯାଏ, ତ ସେଇ ଟାଇମ୍ରେ ଆପଣ ଗୋଟେ ନୂଆ ଫୋନ୍ କିଣିବେ ସେଇ କମ୍ପାନୀର। ସେଇଥିପାଇଁ କମ୍ପାନୀ ନିଜ ଲାଭ ପାଇଁ ଏମିତି କରନ୍ତି। କିନ୍ତୁ ଅସଲି କାରଣ ଏଇଟା ନୁହଁ। ଅସଲି କାରଣ ହେଲା ଆଜିକାଲି ସବୁ ଫୋନ୍ ପ୍ରାୟ ୱାଟର ପ୍ରୁଫ୍ ବାଲା ଫୋନ୍ ଆଉ ୱାଟର ପ୍ରୁଫ୍ କରିବା ପାଇଁ ଫୋନ୍କୁ ପୁରା ସିଲ୍ କରିବାକୁ ପଡ଼ିଥାଏ। ଉପରଠୁ ତଳ ଯାଏଁ ପ୍ରତି କୋଣକୁ ଫୋନ୍କୁ ସିଲ୍ କରିବାକୁ ପଡ଼େ। ସେଇଥିପାଇଁ ଆଜିକାଲି ଫୋନ୍ରେ ରିମୁଭେବଲ୍ ବ୍ୟାଟେରୀ ଆସୁନାହିଁ। ଆଉ ଆଜିକାଲି ଫୋଲ୍ଡେବଲ୍ ଫୋନ୍ ବି ଆସିଲାଣି, ଯେମିତିକି ଆପଣମାନେ ଜାଣିଥିବେ ସାମସଙ୍ଗ ଗ୍ୟାଲେକ୍ସି ଫୋଲ୍ଡ, ହୁଆୱେ ମେଟ୍ ଏକ୍ସ ଆଉ ସାଓମିର ମି ମିକ୍ସ ଆଲଫା। ତ ଏଇଭଳିଆ ଫୋନ୍ରେ ରିମୁଭେବଲ୍ ବ୍ୟାଟେରୀ ତ ଦେଇହେବନି। ସେଇଥିପାଇଁ ମୋବାଇଲ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଫୋନ୍କୁ ନିଜ ଅନୁସାରେ ଡିଜାଇନ୍ କରିବା ପାଇଁ ରିମୁଭେବଲ୍ ବ୍ୟାଟେରୀ ଦେଇଥାନ୍ତି। ତ ଆଜିର ଫ୍ୟାକ୍ଟ ଏତିକି। କେମିତି ଲାଗିଲା ସାଙ୍ଗମାନେ ଆଜିର ଫ୍ୟାକ୍ଟ ଆପଣମାନଙ୍କୁ, ମୋତେ କମେଣ୍ଟସରେ କୁହନ୍ତୁ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସବୁ ଦେଖିବା ପାଇଁ ଆମର ଚ୍ୟାନେଲ୍ ଆସ ଶିଖିବାକୁ ସବସ୍କ୍ରାଇବ୍ ଯାହା ବି ହେଲେ କରନ୍ତୁ। ତ ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ କିଛି ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମାନଙ୍କ ସହିତ।
ତ ଜୟ ଜଗନ୍ନାଥ।